ମୋତେ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ମୋତେ ଟିକେ ସପୋର୍ଟ କର। ଏଇଟା ଦେଖ ଆମର ଗୁହାଳ, ଏଇଟା ଦେଖ ଆମ ଘର। ଏଇଟା ମୁଁ ଯାଉଛି ଏ ମାମୁଁ ଘରକୁ, ମୋ ମାମୁଁ ଘର ରାସ୍ତା କରରେ। ଚାଲନ୍ତୁ ଯିବା, ମୁଁ ତମକୁ ଦେଖେଇବି କ'ଣ କ'ଣ ମାମୁଁ ଘରେ ଲଗା ହେଇଛି। ଚାଲନ୍ତୁ। ଏଇଟା ଦେଖନ୍ତୁ, ଆମର ଆଉ ଅଳ୍ପ ଅଳ୍ପ ଇଟା ଯୋଡ଼େଇ ହେଲେ ଛାତ ପଡ଼ିବ। ଏଇଟା ଦେଖନ୍ତୁ ଆମ ଟ୍ୟୁବୱେଲ। ଏଇଟା ଦେଖନ୍ତୁ ଆମ ନଡ଼ିଆ ଗଛ। ଏଇଟା ଦେଖନ୍ତୁ କୁଟା ଗଛ ଆମର। ଚାଲନ୍ତୁ ଯିବା ମାମୁଁ ଘରେ। ଏ ଦେଖ ଆମ ଚିପ୍ସ ପଡ଼ିଛି। ଚାଲନ୍ତୁ, ପାଣି ଯାଇ ହଉନି, ଯିବା ଚାଲ। ଏଇଟା ଆମର ଏକ ରାସ୍ତା, 15 ଦିନ ହେଇଛି ଫାଟିଗଲାଣି, କଣା ହେଇଗଲାଣି। ଏଇଟା ଦେଖ ଆମ ଧାନ ବିଲ ଏଇଟା, ଆଉ ଏଇଟା ମୋ ଜେଜେଙ୍କ ଘର, ମୋ ବଡ଼ ବାପାଙ୍କ ଘର। ଏଇଟା ଦେଖନ୍ତୁ ମାଇ ମାର ଏଇ ଦେଖାଯାଉଛି ପକ୍କା ଘରଟା ଫାଷ୍ଟ ଏଇଟା, ତାପରଟା। ଏଇଟା ଦେଖ ମୋ ବଡ଼ ବାପା ଘର ବାଡ଼ିଟା। ଏଇଟା ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଯିବା। ଦେଖ ଆମ ରାସ୍ତା, ଏଇଟା ଦେଖ। ଚାଲନ୍ତୁ ଯିବା। ଦେଖନ୍ତୁ ଆମ ଆଈ ମାର ଜମି। ଏଇଟା ଦେଖନ୍ତୁ ଆମ ଆଈ ମା ଘର, ମାମୁଁ ଘର। ଚାଲନ୍ତୁ ଦେଖିବା ତାଙ୍କ ବାଡ଼ିରେ କ'ଣ କ'ଣ ଲାଗିଛି। ଏଇଟା ଦେଖନ୍ତୁ ତାଙ୍କ ଟଗର, ଆଉ ଏଇଟା ଗେଣ୍ଡୁ। ଏଇଟା ହେଲା ଆମର ଖସା ଗଛ, ଏଇଟା ଝୁଡ଼ଙ୍ଗ ଗଛ। ଏଇଟା ଦେଖନ୍ତୁ ବେଲ ଗଛ, ଏଇଟା ମଣ୍ଡା ଗଛ, ଏଇଟା ହେଲା ଅରଖ ଗଛ। ଏଇଟା ଆମର ତ ମନ୍ଦାର ଗଛ ଜାଣିଛ, ଆଉ ଏଇଟା ବି ଅରଖ ଗଛ। ଏଇଟା ଦେଖ ହରଡ଼ ଗଛ। ଏଇଟା ଦେଖନ୍ତୁ ଗଛ, ଦେଖନ୍ତୁ ହେଇଛି, ଦେଖନ୍ତୁ ହରଡ଼ ଗଛ। ଏଇଟା ଦେଖ ନଡ଼ିଆ ଗଛ ଲଗା ହେଇଛି ଏବେ ଏବେ। ଦେଖ ଗେଣ୍ଡୁ ଗଛ, ଏଇଟା ଦେଖ ଆମ୍ବ ଗଛ, ଏଇଟା ଦେଖ ପୋଇ, ଏଇଟା ଦେଖ ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ଦେଖନ୍ତୁ ଖଡ଼ା ଏଥିରେ ଲଗା ହେଇଛି। ଦେଖ ଭେଣ୍ଡି ଗଛ, ଏସବୁ ଭେଣ୍ଡି ଗଛ। ଏଇ ଦେଖ ବାଇଗଣ ଗଛ ଆସିଗଲା, ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛ। ଏ ଦେଖନ୍ତୁ ଚାରିଆଡ଼େ ବାଇଗଣ ଗଛ, ଏଠି ବି ବାଇଗଣ ଗଛ, ଯିବାକୁ ବି ବାଟ ନାହିଁ। ଏଇ ଦେଖନ୍ତୁ ଶୁଖି ଯାଇଛି। ଦେଖନ୍ତୁ, ଦେଖନ୍ତୁ ଏଇ ବାଇଗଣ ଗଛ, ଏସବୁ। ଇଏ ଗୋଟେ ଝୁଡ଼ଙ୍ଗ ଗଛ, ଇଏ ହେଲା ପିଜୁଳି ଗଛ, ପିଜୁଳି ଗଛ। ମାନେ ମୁଁ ଆମ ମାମୁଁ ଘରୁ ଆସିକି ଘରେ ପହଞ୍ଚିଗଲି। ମୋ ମା ଲୁଗା ତୋଳିକି ରହୁଛି।
ସାଙ୍ଗମାନେ, ମୋ ନାତିକି ଟିକେ ଟିକେ ସପୋର୍ଟ କର।
ହାଇ ସାଙ୍ଗମାନେ, ଆମ ଗାଁ ପିଲାଟାକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।